ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଫେବୃଆରୀ 1ରୁ ଡାକ୍ତରମାନଙ୍କ ଆନ୍ଦୋଳନ ହେବ। ଆଉ ଗତ କିଛି ଦିନ ହେବ ଶିକ୍ଷକଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସମସ୍ତେ ନିଜର ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। କେତେବେଳେ ଶିକ୍ଷକମାନେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଥିଲେ ତ କେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ନବୀନ ନିବାସ ସମ୍ମୁଖରେ ଧାରଣା ଦେଲେ। ପୁଣି ଆଉ କେତେବେଳେ ଦୋକାନୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ସେମାନେ ତାଙ୍କର ଦାବି ଲାଗି ଆନ୍ଦୋଳନ କରିଥିଲେ। ତେବେ ବର୍ତ୍ତମାନ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାସ, ଅର୍ଥାତ୍ ଚଳିତ ବର୍ଷ ଏଇ ଯେଉଁ ମାସର, ମାନେ ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇବେ। ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ଏନେଇ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ଓମ୍ସା। ଓମ୍ସା ହେଉଛି ଓଡ଼ିଶା ମେଡ଼ିକାଲ ଆସୋସିଏସନ୍, ଯାହାକି ଚାରିଟି ଦାବି ନେଇ ରାଜ୍ୟ ସରକାରଙ୍କ ସହ ଅନେକ ଥର ଆଲୋଚନା କରିଥିବା ବେଳେ ତାହା ବିଫଳ ହୋଇଛି। ଏ ଚାରି ଦଫା ଦାବିକୁ ନେଇ ସେମାନେ ଚଳିତ ମାସ 16 ତାରିଖର ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଶ୍ୱକପ୍ ହକି ହେବାକୁ ଯାଉଛି, ତେଣୁ ଏହି ସମୟରେ ଆନ୍ଦୋଳନକୁ ନ ଯିବା ପାଇଁ ଓମ୍ସା ପକ୍ଷରୁ ସ୍ଥିର କରାଯାଇଛି। ଫଳରେ ଆନ୍ଦୋଳନକୁ ସେମାନେ ଫେବୃଆରୀ 1 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରିପାରନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତ ଏଇଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଫେବୃଆରୀ 1ରୁ ଡାକ୍ତରମାନଙ୍କ ଆନ୍ଦୋଳନ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।